ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିକୁ ନେଇ ଚିନ୍ତା ପ୍ରକଟ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭୁଲ ହାତକୁ ଚାଲି ନଯାଉ, ନହେଲେ ବର୍ବାଦ ହୋଇଯିବେ ସାରା ବିଶ୍ୱର ଯୁବପିଢ଼ି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀରେ ଯୁବପିଢ଼ିଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜନୀତି ତୀବ୍ର ହେଉଥିବା ବେଳେ ଏହି ମାମଲାରେ ତଦନ୍ତକୁ ନେଇ ଓଡ଼ିଶା ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଏଣ୍ଟରପ୍ରାଇଜକୁ ଶୁଭାରମ୍ଭ କରିଛନ୍ତି। ସେପଟେ ରାଜ୍ୟରେ ଉଭୟ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗୁଡ଼ିକ ପ୍ରୋତ୍ସାହିତ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲାର ପ୍ରାୟ 4,19,000 ଲୋକ ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2017 ତୁଳନାରେ କମିଲା ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ କୋଟା। ସେପଟେ 125ଟି ସିଟ୍ ହରାଇଲେ ପଛୁଆ ବର୍ଗ। ସେଥିପାଇଁ ପଛୁଆ ବର୍ଗ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଏକକ ପରିଚୟ ପତ୍ର। ସୂଚନା ଅନୁସାରେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ଚାଷୀଙ୍କୁ ଏକକ ପରିଚୟ ପତ୍ର ପ୍ରଦାନ କରାଯିବ। ସବୁ ଜମି ଥିବା ଚାଷୀ, ଭୂମିହୀନ, ଭାଗ ଚାଷୀ, ଉଦ୍ୟାନ କୃଷି ଓ ଜଙ୍ଗଲ ଜମି ଉପରେ ନିର୍ଭରଶୀଳ ଚାଷୀଙ୍କୁ ଏକକ ପରିଚୟ ପତ୍ର ପ୍ରଦାନ କରାଯିବ। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷକ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ଖାଲି ଥିବା ସିଟ୍ ପାଇଁ ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ସେପଟେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଥିବା ଆଶାୟୀ ଛାତ୍ରଛାତ୍ରୀ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ନବୀନ ସରକାରଙ୍କ ଜିରୋ ଟଲରାନ୍ସ ଆଭିମୁଖ୍ୟ। ଦୁର୍ନୀତିରେ ଲିପ୍ତ ରହିଲେ ଯିବ ଚାକିରି। କାରଣ ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଏହାର ସମୟ ସୀମା ବଢ଼ାଇବା ପ୍ରସ୍ତାବକୁ ଆଜି ସରକାର ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛଅଟି ସରକାରୀ ସଂସ୍ଥାର ଘରୋଇକରଣ ହେବ। ସୂଚନା ଅନୁସାରେ ଘରୋଇକରଣ ଓ ପୁଞ୍ଜି ପ୍ରତ୍ୟାହାରକୁ ନେଇ ମୋଦି ସରକାର ସ୍ପଷ୍ଟ ନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2022 ମାର୍ଚ୍ଚ ସୁଦ୍ଧା ଛଅଟି ସରକାରୀ କମ୍ପାନୀର ଅଂଶଧନ ବିକ୍ରି କରିବା ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭର୍ଚୁଆଲ ମାଧ୍ୟମରେ ଭାରତ ଓ ଚୀନର କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। କାରଣ ଦିନକୁ ଦିନ ଚୀନ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବା ବେଳେ ସେପଟେ ଆଗାମୀ ରଣନୀତିକୁ ନେଇ ଦୁଇ ଦେଶ ମଧ୍ୟରେ ଆଜି ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡକାଇଛନ୍ତି। ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତ କରିବେ। ସେଠାରେ ସେ 6250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଖବର, ଭାରତ ଆସିବ ଆମେରିକା ଶିକାରୀ, ଜଳ ହେଉ କି ସ୍ଥଳ, ସବୁଠି ଶତ୍ରୁକୁ ଖୋଜି କରିବ ନିପାତ। ସୂଚନା ଅନୁସାରେ ଦିନକୁ ଦିନ ଚୀନ ପାକିସ୍ତାନ ମଧ୍ୟରେ ଭାରତର ଯୁଦ୍ଧ ବିବାଦ ଘନେଇବାରେ ଲାଗିଛି। ଏପରି କ୍ଷେତ୍ରରେ ଦୁଇ ଦେଶକୁ ଟାର୍ଗେଟ କରିବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେରିକାରୁ ଶକ୍ତିଶାଳୀ ଡ୍ରୋନ୍ ଭାରତ ଆସୁଥିବାର ଖବର ମିଳିଛି। ଖବର, ବିଏସ୍ଏନ୍ଏଲ୍ ଏହାର 187 ଟଙ୍କିଆ ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି। ଏହି ପ୍ଲାନ୍ରେ ଏବେ ଗ୍ରାହକଙ୍କୁ 24 ଦିନ ପରିବର୍ତ୍ତେ 28 ଦିନର ବୈଧତା ମିଳିବ। ଏନେଇ ବିଏସ୍ଏନ୍ଏଲ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ମହିଳାମାନେ କରିବେ ସରକାରୀ ଚାକିରି। ସୂଚନା ଅନୁସାରେ ନବୀନ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ସେପଟେ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। କାରଣ 4649 ପଞ୍ଚାୟତରେ ବ୍ୟାଙ୍କରେ ନିଯୁକ୍ତି କରିବେ ମହିଳା କର୍ମଚାରୀ ବୋଲି ଜଣାପଡ଼ିଛି। ଖବର, ବିପଦପୂର୍ଣ୍ଣ ଅବସ୍ଥା ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। କାରଣ ଛାତ, କାନ୍ଥ, ସିଲିଂ ସବୁକିଛି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପାଣି ବି ଗଳୁଛି। ଛାତ କାନ୍ଥ ଓଦାଳିଆ ରହିବା ସହ ଅନେକ ସ୍ଥାନରୁ ପଥର ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଛି। ଯଦି ତ୍ୱରିତ ମରାମତି ନ ହୁଏ, ତାହେଲେ ଆଗାମୀ ଦିନରେ ବିପଦ ଆସିପାରେ ବୋଲି ଜଣାପଡ଼ିଛି। ଖବର, ରୋମାଞ୍ଚକର ହେବ ଦିନିକିଆ ବିଶ୍ୱକପ୍। ଆଇସିସି ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। କାରଣ 2027 ମସିହାରେ ହେବାକୁ ଥିବା ଦିନିକିଆ ବିଶ୍ୱକପରେ 10 ବଦଳରେ 14ଟି ଟିମ୍ ଭାଗ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। କାରଣ ମହିଳାଙ୍କ ଦେହକୁ ସ୍ପର୍ଶ କଲେ ବି ମିଳିବ ଦଣ୍ଡ। ପୋକ୍ସୋ ଆକ୍ଟରେ ସାମିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ବିଭିନ୍ନ ଘରୋଇ ଇଞ୍ଜିନିୟରିଂ କଲେଜରେ ଖାଲି ପଡ଼ିଥିବା ସିଟ୍ରେ ନାମଲେଖା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଷ୍ଟେଟ୍ କୋଟା ଅଧୀନରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ ପାଠ୍ୟକ୍ରମର ସିଟ୍ ପୂରଣ ପାଇଁ ଦ୍ୱିତୀୟ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ସୂଚନା ଅନୁସାରେ, କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଏବେ ଧୀରେ ଧୀରେ ଅବସ୍ଥା ସୁଧାରିବାରେ ଲାଗିଛି। ଅନେକ ସ୍କୁଲ ଓ କଲେଜ ଖୋଲିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ, ସେ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ବର୍ତ୍ତମାନ ବିଚାର କରାଯାଇ ନାହିଁ। ଯଦି ଆଗାମୀ ଦିନରେ ତୃତୀୟ ଲହର ନ ଆସେ, ତାହେଲେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନଡ଼ା ଜଳାଇଥିବା କୃଷକଙ୍କ ବିରୋଧରେ ହୋଇଥିବା ମାମଲା ସବୁ ରଦ୍ଦ କରିବେ ପଞ୍ଜାବ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଥ ବ୍ୟବସ୍ଥାରେ ଦ୍ରୁତ ସୁଧାର ଲାଭ ଉଠାଇବା ପାଇଁ ଉଦ୍ୟୋଗ ଜଗତକୁ ରିସ୍କ ଉଠାଇବାକୁ ପଡ଼ିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ପାଦ ପଡ଼ିପାରି ନାହିଁ ଗ୍ରାମାଞ୍ଚଳରେ। ସୂଚନା ଅନୁସାରେ, ଓଡ଼ିଶାର ଗରିବ ଲୋକଙ୍କର ଉନ୍ନତି ପାଇଁ ମୋଦି ସରକାର ଏବଂ ନବୀନ ସରକାର ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି। ସେପଟେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। କାହାକୁ ପକ୍କା ଘର ମିଳୁନି ତ କାହାକୁ ମିଳୁନି ରାସନ ସାମଗ୍ରୀ। ସେପଟେ ପ୍ରଶାସନ ଅଧିକାରୀଙ୍କ ମନମାନି କାରଣରୁ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଆସୁଛି ଖୁସି ଖବର। କାରଣ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବେ ମୋଦି ସରକାର। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ ଜାଣି ନିଅନ୍ତୁ। ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହା ସହିତ 2 ଏକର ଜମିରୁ କମ୍ ଅଛି, ସେହି ଚାଷୀ ଭାଇଙ୍କୁ ଡିସେମ୍ବର 15 ତାରିଖରେ କିଷାନ ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ୁଛି ଦବଦବା। କାରଣ ବିଜେପିରେ ସାମିଲ ହୋଇଛନ୍ତି ସପା ଏବଂ ବାସପାର 10 ବିଧାନ ପରିଷଦ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ।